ଝରସୁଗୁଡା ଉପନିର୍ବାଚନ ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ ନେଇ ସିଇଓଙ୍କ ପାଖରେ ଫେରାଦ ହେଲା ବିଜେଡି। ଗତକାଲି ଲାଇକେରା ଅଞ୍ଚଳରେ ଘଟିଥିବା ହିଂସା ପାଇଁ ବିଜେପିକୁ ଦୋଷ ଦେଲା ବିଜେଡି। ବିଜେଡି କର୍ମୀ ପ୍ରଚାର କରୁଥିବା ବେଳେ ବିଧାୟିକା କୁସୁମ ଟେଟେ ଓ ଟଙ୍କଧର ତ୍ରିପାଠୀ ପ୍ରଚାର ପାଇଁ ଆସି ବିଜେଡି କର୍ମୀକୁ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିବା ଓ ବିଜେଡି କର୍ମୀକୁ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେଡି। କେବଳ ଏତିକି ନୁହେଁ, ପଦ୍ମପୁରରେ ମଧ୍ୟ କୁସୁମ ଟେଟେ ମଧ୍ୟ ଏମିତି ଆଚରଣ କରିଥିଲେ। ସେଠାରେ ଅବାଧ ନିର୍ବାଚନ ପାଇଁ ବିଜେପି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ବ୍ୟବସ୍ଥା କରନ୍ତୁ ବୋଲି ଦାବି କଲା ବିଜେଡି।
ଗତକାଲି ସନ୍ଧ୍ୟାରେ ଲଇକେରା ଥାନା ଅନ୍ତର୍ଗତ ନିକ୍ତିମାଲ ଗାଁରେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଏ ଦି ଜଣ ତାଙ୍କର ନେତୃତ୍ୱରେ ପ୍ରାୟ 50-60 ଜଣ କର୍ମୀ ସେମାନେ ପ୍ରଚାରରେ ଯାଇଥିଲେ। ସେଠି ଆମ ଦଳର କର୍ମୀମାନେ ମଧ୍ୟ ପ୍ରଚାର କରୁଥିଲେ ଘର ଘର ବୁଲିକିରି। ସେତିକିବେଳେ ସେମାନେ ଆମ ଦଳର କର୍ମୀକୁ ଧମକ ଚମକ ଦେଲେ, ପ୍ରଚାର କରିପାରିବନି ବୋଲି କହିଲେ ଏବଂ ଯେତେବେଳେ ପ୍ରତିବାଦ କଲେ, ସେମାନେ ଆମ ଦଳର କର୍ମୀମାନଙ୍କୁ ଧମକ ଚମକ ଦେଇ ଗାଳିଗୁଲଜ କରି ଏବଂ ଜାତୀୟ ଆକ୍ଷେପ ମଧ୍ୟ ସେ କରିଛନ୍ତି ଟଙ୍କଧର ତ୍ରିପାଠୀ। ଏଇଭଳି ଗୋଟେ ଇନସିଡେଣ୍ଟ ପରେ ଯେତେବେଳେ ଗାଁ ଲୋକ ଏକଜୁଟ ହେଲେ, ସେମାନେ ସେଠୁ ପଳେଇ ଆସିଲେ ଏବଂ କିଛି ସମୟ ପରେ ପୁଣି ଥରେ ତାଙ୍କ ଇସାରାରେ ଆହୁରି 40ରୁ 50 କର୍ମୀ ସେଠି ପହଞ୍ଚିଲେ। ପହଞ୍ଚିକରି ପୁନର୍ବାର ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଗୋଡେଇ ଗୋଡେଇ ସେମାନେ ଠେଙ୍ଗାରେ ମାଡ଼ ମାରିଛନ୍ତି ଏବଂ ପ୍ରାଣ ଭୟରେ ଯେତେବେଳେ ଆମ କର୍ମୀମାନେ ସେଠି ଦୌଡ଼ି ପଳେଇଗଲେ, ସେଠି ସେମାନେ ରକ୍ତମୁଖା ବିଜେପି କର୍ମୀମାନେ ତାଙ୍କୁ ପୋଷ୍ଟର ଚିରିଛନ୍ତି ଏବଂ ସେଠି ଯୋଉ ଗୋଟେ ଇନସିଡେଣ୍ଟ କରିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଗୋଟେ ଘଟଣା ସେମାନେ ଆଗରୁ ମଧ୍ୟ ଘଟେଇଛନ୍ତି। ଏବଂ ଆପଣଙ୍କର ମନେ ଥିବ, କୁସୁମ ଟେଟେ ଆଜି ନୁହେଁ, ଆଗରୁ ଯେତେବେଳେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ମଧ୍ୟ ସେମିତି ଘଟଣା ଘଟେଇଥିଲେ। ଜିଏସଟି କର୍ମୀମାନେ ଯେତେବେଳେ ଜିଏସଟିର ଅଫିସରମାନେ ସେଠି ଚଢ଼ଉ କରିଥିଲେ, ସେଠି ମଧ୍ୟ ସେମିତି କରିଥିଲେ। ତେଣୁ ଆମେ ଆଜି ନିର୍ବାଚନ କମିଶନ ପାଖରେ ଦାବି କରିଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବାଧ ନିର୍ବାଚନ ପାଇଁକିରି ସେଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବାଟ ପରିଷ୍କାର କରାଯାଉ।
ଓଡ଼ିଶା ହେଉଛି ଗୋଟେ ଶାନ୍ତପ୍ରିୟ ରାଜ୍ୟ ଏବଂ ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ ବି ଆପଣଙ୍କ ଏନସିଆରବି ରିପୋର୍ଟ ଆସେ, ଭାରତବର୍ଷରେ ସବୁଠୁ ବେଷ୍ଟ ଫିଚର ଥାଏ ଓଡ଼ିଶାର। ନ୍ୟାଚୁରାଲି ଯଦି କିଏ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି ବଦନାମ କରିବା ପାଇଁ ଚେଷ୍ଟା କରିବ, ସେଟା ହବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।